Hello friends, good morning. ଆଜି ଦେଖନ୍ତୁ ଡେ 15 70 ଡେ ଚ୍ୟାଲେଞ୍ଜର। ଚାଲନ୍ତୁ, ଆଜି ଖାଲି ଟାସ୍କ ଦେଉଛି, କ'ଣ କ'ଣ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଆଜି ଇଂଲିଶରେ ଏଡ଼ଜେକ୍ଟିଭ୍ କରିବାର ଅଛି ଆଉ 20ଟା ଭୋକାବ୍ସ ଯେମିତି କହିଥିଲି, ଆଉ 20ଟା ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, କ୍ରିୟା, ଓଡ଼ିଆରେ କ୍ରିୟା କରିବେ 10ଟା ପ୍ରତିଶବ୍ଦ ଆଉ ଗୋଟେ ପେଜ୍ ବିପରୀତ ଶବ୍ଦ। ମ୍ୟାଥରେ କରିବେ ପାଇପ୍ ଆଣ୍ଡ ସିଷ୍ଟର୍ନର 30ଟା MCQ। ଠିକ୍ ଅଛି। ଆଉ କାଲକୁଲେସନ୍ର 15 ମିନିଟ୍ କାଲକୁଲେସନ୍ କରିବେ। ଆଉ ଗୋଟେ ଏଡ଼୍ କରିଦେଉଛି, ଏ ଯେ ଓଡ଼ିଆରେ କ'ଣ କରିବେ ନା ଯେଉଁ ଶୁଦ୍ଧ ଅଶୁଦ୍ଧି ନଥାଏ, ଶୁଦ୍ଧ ଅଶୁଦ୍ଧି, ଠିକ୍ ଅଛି, ତ ସେଇଟା 10ରୁ 15ଟା କରିଥିବେ। ନେକ୍ସଟ ଦେଖନ୍ତୁ, ମ୍ୟାଥରେ ପାଇପ୍ ଆଣ୍ଡ ସିଷ୍ଟର୍ନ କରିବେ 30ଟା MCQ plus ଏଇଠି କରିବେ କ'ଣ ନା ଟେକ୍ସଟ ବୁକ୍କୁ ଯିବେ, ଟେକ୍ସଟ ବୁକ୍ରେ ଦେଖିବେ ମକ୍ ଟେଷ୍ଟ ଯେଉଁଟା ଥିବ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର, ତା'ର ମକ୍ ଟେଷ୍ଟ ଗୋଟେ ଦିଅନ୍ତୁ। ଠିକ୍ ଅଛି। ଓନ୍ଲି ମ୍ୟାଥ୍ ସେକ୍ସନ୍ରେ ଦିଅନ୍ତୁ, ଖାଲି ସେକ୍ସନାଲ୍ ମକ୍ ଟେଷ୍ଟ ଦେଖିବେ ଥିବେ, ସେକ୍ସନ୍ ମକ୍ ଟେଷ୍ଟ ଗୋଟେ ଦିଅନ୍ତୁ। ଠିକ୍ ଅଛି। କାହିଁକିନା ଆମେ ଯେତିକି ବହୁତ ଗୁଡ଼ା ବି କଭର୍ କରିଦେଲେଣି, ତେଣୁ ସେକ୍ସନ୍ ମକ୍ ଟେଷ୍ଟ ଗୋଟେ ଦିଅନ୍ତୁ, କେମିତି କ'ଣ ଇମ୍ପ୍ରୁଭ୍ ଅଛି ଆପଣ ନିଜେ ଚେକ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ହିଷ୍ଟ୍ରିରେ କରିବାର ଅଛି ଦିଲ୍ଲୀ ସୁଲତାନେତ। ଦିଲ୍ଲୀ ସୁଲତାନେତକୁ ଏମିତି କରନ୍ତୁ। ଦେଖନ୍ତୁ, କାଲି ବି ପ୍ରିଭିୟସ୍ କ୍ଲାସ୍ରେ ସେଟା ବି ଦିଲ୍ଲୀ ସୁଲତାନେତ ଥିଲା, ଆଜି ଦିଲ୍ଲୀ ସୁଲତାନେତ ଅଛି, ଆଉ ନେକ୍ସଟ ଡେ ଆଉ ଗୋଟେ ରଖିବା, ମାନେ 3 ଡେଜ୍ରେ ଆପଣ ଟାର୍ଗେଟ୍ ରଖନ୍ତୁ ଦିଲ୍ଲୀ ସୁଲତାନେତ କଭର୍ କରିବାର ଅଛି। ଠିକ୍ ଅଛି। ମୁଁ ଜାଣିକି ଗୋଟେ ଦିନରେ ଦେଉନି, କାହିଁକିନା ପ୍ରେସରାଇଜ୍ ହେଇଯିବ, କଭର୍ କରିହେବନି, ସେଥିଲାଗି 3 ଡେଜ୍ ଟାର୍ଗେଟ୍ ନିଅନ୍ତୁ। ଆପଣ କେମିତି ସେକ୍ସନ୍ ଡିଭାଇଡ଼ କରୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। 3ଟା ଦିନରେ ଡିଭାଇଡ଼ କରନ୍ତୁ। ଗତକାଲି ଯାଇଛି ଗୋଟେ ଦିନ, ଆଜି ଗୋଟେ ଦିନ, ଆଉ ନେକ୍ସଟ ଡେ, 3 ଦିନରେ କମ୍ପ୍ଲିଟ୍ କରିବାର ଅଛି। ଆଉ ଓଡ଼ିଶା ହିଷ୍ଟ୍ରି ଦେଖନ୍ତୁ, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଓଡ଼ିଶା। କ୍ଲାଇମେଟ୍ରେ ଦେଖନ୍ତୁ, ଆଜି ଆଉ ଗୋଟେ ଦିନ ନିଅନ୍ତୁ, ଗତକାଲି ତ ଗୋଟେ କ୍ଲାସ୍ ଥିଲା, ଆଜି ଆଉ ଗୋଟେ। ଠିକ୍ ଅଛି, 2 ଦିନରେ କମ୍ପ୍ଲିଟ୍ ସାରିବେ। ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟରରେ MS Excel। ଠିକ୍ ଅଛି। MS Excel ଟିକେ ତା'ର ବେସିକ୍ସଟା ଟିକେ ଜାଣିବେ ଆଉ 50ଟା MCQ କରିବେ। ଜେନେରାଲ୍ ସାଇନ୍ସରେ ଡିଜିଜ୍, ଲାଇଟ୍, ଆଉ କେମିଷ୍ଟ୍ରିରେ ଏଇଟା ଭୁଲିଗଲି, କେମିଷ୍ଟ୍ରିରେ କରିବେ periodic classification of element। ଠିକ୍ ଅଛି, ଏତିକି କରନ୍ତୁ। Thank you.